5 ମିନିଟ୍ ବ୍ୟବଧାନରେ ସହରର ପାଞ୍ଚଟି ସ୍ଥାନରେ ବୋମା ମାଡ଼ ହୋଇଛି। ଗତକାଲି ସନ୍ଧ୍ୟାରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ସିରିଜ୍ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ପ୍ରଥମେ ବଜାରରେ ଥିବା ଏକ ବ୍ୟାଙ୍କ ଆଗରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ। ପରେ ଏକ ସୁନା ଦୋକାନ, ମଦ ଦୋକାନ ଓ ହିରୋ ସୋରୁମ୍ ଆଗରେ ବୋମା ପକାଇ ଫେରାର ହୋଇଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବାକୁ ତନାଘନା ଜାରି ରଖିଛି।
ବର୍ତ୍ତମାନ ଦେଖିବାକୁ ଗଲେ ଆମର ସହର ବହୁତ ଶାନ୍ତଶିଷ୍ଟ ହେଇକି ଥିଲା। ବର୍ତ୍ତମାନ କିଛି ଦିନ ହେଲା ପୁଣି ଅରାଜକତାଟା ଆଉଥରେ ଆରମ୍ଭ ହୋଇଛି। ତ ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସନ୍ଧ୍ୟା ପ୍ରାୟ 6:30 ପରେ ପାୱାର କଟ୍ ଯେତେବେଳେ ଥିଲା, ସେ ସମୟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲରେ ପୁରୁଣା ବଜାର ପଟୁ ବାଇପାସ୍ ପର୍ଯ୍ୟନ୍ତ ପ୍ରାୟ 4ରୁ 5ଟି ବୋମା ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ, ଜଗନ୍ନାଥ ଜୁଏଲର ସାମ୍ନାରେ ଏବଂ ଆଲ୍ଟିଆ ହିରୋ ସୋରୁମ୍ ସାମ୍ନାରେ ପକେଇ ଖରାପ ଭାଷାରେ ଗାଳିଗୁଲଜ କରି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, 5 ମିନିଟ୍ ଭିତରେ ପାଞ୍ଚଟି ସ୍ଥାନରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି?
ହଁ ଏଲିନା, ଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ଅସାମାଜିକ କାର୍ଯ୍ୟକଳାପ ଠାରୁ ଏବଂ ଅପରାଧୀଙ୍କ ଠାରୁ ମୁକ୍ତ ଥିବା ଭଞ୍ଜନଗର ସହରରେ ଗତକାଲି ସନ୍ଧ୍ୟାରେ ପୁଣି ଅସାମାଜିକ ଯୁବକଙ୍କର ପୁଣି ଆତଙ୍କରାଜ ଖେଳିଯାଇଛି। ଏବଂ ଯାହା ଜଣାପଡିଛି, ଗତକାଲି ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ ସମୟରେ ଭଞ୍ଜନଗର ସହରରେ ଯେତେବେଳେ ପାୱାର କଟ୍ ହେଇଥାଏ, ସେହି ସମୟରେ ଗୋଟିଏ ମୋଟର ସାଇକେଲରେ ପାଖାପାଖି ତିନି ଜଣ ଦୁର୍ବୃତ୍ତ ଆସି ସହରର ବିଭିନ୍ନ ପାଞ୍ଚଟି ସ୍ଥାନରେ ପାଞ୍ଚଟି ବୋମା ମାଡ଼ କରିଛନ୍ତି, ଯାହାଫଳରେ ଏହି ବୋମା ମାଡ଼ ଫଳରେ ସହରବାସୀ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। ଏବଂ ଯାହା ପୋଲିସ ଗତକାଲି ରାତିଠାରୁ ଅପରାଧୀମାନଙ୍କୁ ଧରିବା ପାଇଁ ତାର ଅଭିଯାନ ଜାରି ରଖିଛି। ଏବଂ ଅପରାଧୀମାନଙ୍କ ସଂକ୍ରାନ୍ତରେ ଯାହା ଆମେ ପୋଲିସକୁ ଯାହା ପଚାରୁଥିଲୁ, ଭଞ୍ଜନଗର ଏସଡିପିଓ ଆମକୁ ଯାହା ସୂଚନା ଦଉଥିଲେ, ଅପରାଧୀମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା କିଛି ଯାହା ସୂଚନା ଆସୁଛି। ତେବେ ପାଖାପାଖି ଅପରାଧୀଙ୍କ ପାଖାପାଖି ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ଅତି ଶୀଘ୍ର ଅପରାଧୀମାନଙ୍କୁ ଯାହା ଧରାଯିବ ବୋଲି ଯାହା କୁହାଯାଉଛି। ଏଲିନା, ମୁଁ ଏଠି ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି। ଗତ କିଛି ବର୍ଷ ଧରି ଭଞ୍ଜନଗର ସହର ଅଶାନ୍ତ ଶାନ୍ତ ଥିଲା, କିନ୍ତୁ ଯଦି କୁହାଯିବ ଗତ କିଛି ବର୍ଷ ପୂର୍ବରୁ ଯୋଉ କୁହାଯାଉଛି ଗଞ୍ଜାମ ଜିଲ୍ଲାର ଆସିକା ଭଞ୍ଜନଗର ଅଞ୍ଚଳ ଅପରାଧ ଏବଂ ଅପରାଧୀ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଅପରାଧୀ ଏବଂ ଅପରାଧକୁ ଦମନ କରିବା ପାଇଁ ଗତ କିଛି ବର୍ଷ ଧରି ପୋଲିସ ତାର କଡା କାର୍ଯ୍ୟାନୁଷ୍ଠାନ ଜାରି ରଖିଥିଲା ଏବଂ ଅପରାଧୀମାନଙ୍କୁ ଗୋଡେ ଗୋଡେ ମଧ୍ୟ ଜଗିଥିଲା ମଧ୍ୟ ଏବଂ ବିଭିନ୍ନ ସ୍ଥାନରେ ଅପରାଧୀ ଦମନ କରିବା ପାଇଁ ମଧ୍ୟ ଏନକାଉଣ୍ଟର ମଧ୍ୟ କରିଛି। ତାର ପ୍ରତିଫଳ ସ୍ୱରୂପ ଅପରାଧୀମାନେ ଭଞ୍ଜନଗର
ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ। 5 ମିନିଟ୍ ଭିତରେ ପାଞ୍ଚଟି ସ୍ଥାନରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଗତ କିଛି ଦିନ କଥା ଯଦି କହିବା, ତାହେଲେ ଅପରାଧୀ ମୁକ୍ତ ଅଭିଯାନ ଚଳାଇଥିଲା ଗଞ୍ଜାମ ପୋଲିସ ଏବଂ ଏଭଳି ସ୍ଥଳେ ଏଭଳି ଏକ ଅପରାଧ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ଗତକାଲି ସନ୍ଧ୍ୟାରେ ବାଇକ୍ରେ ଆସିଥିଲେ, ପାଞ୍ଚଟି ସ୍ଥାନରେ ସିରିଜ୍ ବୋମା ବିସ୍ଫୋରଣ କରିଥିଲେ। ତେବେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରୁଛି ଏବଂ ପୋଲିସର କହିବା କଥା ସେମାନେ ସବୁ ଅପରାଧୀଙ୍କୁ ଟ୍ରେସ୍ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ।